ମର୍ଣ୍ଣିଂ, ହ୍ୟାପି ମକର ସଂକ୍ରାନ୍ତି। ଆପଣଙ୍କୁ welcome କରୁଛି କୋସିସ୍ ଚ୍ୟାନେଲକୁ। ମୁଁ ଟ୍ୱିଙ୍କଲ୍। ଆଜି ଯେହେତୁ ମକର ସଂକ୍ରାନ୍ତି, ବହୁତ ଜାଗାରେ ଚୁଡ଼ା ଖାଇବାର ପ୍ରଥା ରହିଛି। ଆମେ ତାକୁ ଟିକେ ନୂଆ ଜମାନାରେ ଟିକେ ଅପଡ଼େଟେଡ଼ କରିକି ଆମେ ଆପଣଙ୍କୁ ଆଜି କହିବୁ breakfast oats, extremely healthy recipe। ବିନା ରୋଷେଇରେ, ବିନା ଗ୍ୟାସ୍ରେ, କିଛି ନ କରି ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ। ଆଉ ଏତେ ହେଲ୍ଦି ରେସିପି, ଏଥିରେ କିଛି ବି ଖରାପ ଜିନିଷ ନାହିଁ। ସମସ୍ତେ ଟ୍ରାଏ କରିପାରିବେ, ଯିଏ ବି ହେଲ୍ଥ ପାଇଁ କନସିୟସ୍ ଅଛନ୍ତି। ଆଉ ଖାସ କରି ଡାଇବେଟିକ୍ସ ମାନଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି, ଏଟାକୁ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଟ୍ରାଏ କରିକି କହିବେ ଆମକୁ କେମିତି ଲାଗିଲା। Thank you.
କାଲି ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ମୁଁ ଆଜି କିଛି ଜିନିଷ ପ୍ରିପେୟାର କରିକି ରଖୁଛି। ଯେହେତୁ ମୁଁ କହିଥିଲି ଓଟ୍ସ ବନେଇବି ବୋଲି, ସୋ ମୁଁ ଦେଖେଇବି ରାତିରେ କେମିତି ରେଡ଼ି କରିକି ରଖିବେ, ତାପରେ କାଲି ସକାଳକୁ ବାକି କମ୍ପ୍ଲିଟ୍ ଜିନିଷଟା ମୁଁ ଦେଖେଇବି। ତ ଏବେ ମୁଁ ଗୋଟେ ଜାର୍ରେ ରଖିବାକୁ ଭଲ ପାଏ, ଭଲ ଦେଖା ବି ଯାଏ ଆଉ ମାନେ ଭଲ କି ସୋକ୍ କରେ ସେଥିରେ ରଖିଲେ। ତ ମୁଁ ଏଇ ଜାର୍ରେ, କାଚ ଜାର୍ରେ, ଆପଣ ଚାହିଁଲେ କାଚ ବାଉଲରେ ବି ରଖିପାରିବେ, କିଛିଟା ଓଟ୍ସ ନେଉଛି। ଛୋଟ କପ୍ରେ 1.5 କପ୍ ପାଖାପାଖି କହିଲେ ଚଳିବ ଓଟ୍ସ ନେଲି। ତାପରେ ସେଥିରେ ମୁଁ କାଇଣ୍ଡ ଅଫ୍ 150-200 ଗ୍ରାମ ପାଖାପାଖି ଦହି ଢାଳିବି। ଏଇଟା ମୁଁ 2 ଜଣଙ୍କ ପାଇଁ ବନାଉଛି, ଆପଣ ଅଧା କ୍ୱାଣ୍ଟିଟି ୟୁଜ୍ କରିବେ ଯଦି ଜଣଙ୍କ ପାଇଁ ବନେଇବେ। ଦହି ଦେଲି। ଖାଲି ଦହିରେ ପୁରା ଡ୍ରାଏ ହେଇଯିବ, ତେଣୁ ମୁଁ ଅଳ୍ପ ଟିକେ କ୍ଷୀର ଦେଉଛି ଏଥିରେ, ମିଲ୍କ। ତାପରେ କିଛି କଟା ଖଜୁରୀ ଅଛି, କାଟିକି ରଖିଛି ମୁଁ, 7-8ଟା ଆଡ଼େ ହେବ, ସେଇଟା ପକାଇଦେଲି। ଟିକେ ସ୍ଲାଇଟ୍ ଟିକେ ଲୁଣ। ସେଟାକୁ ଆମେ ଭଲକି ମିକ୍ସ କରିଦେବା। ଓଟ୍ସଟାକୁ ଦହି ସାଙ୍ଗରେ ଭଲକି ମିକ୍ସ କରିଦେଲେ ସେଥିରେ ଭିଜିଯିବ ଭଲକି। ସୁପର ହେଲ୍ଦି ରେସିପି, ବହୁତ ଇଜି ବି ବନେଇବା ପାଇଁକି, ଆଉ ବହୁତ ହେଲ୍ଦି ଜିନିଷ ପଡ଼ିଛି। ଆପଣ ବନେଇଲେ ଖାଇଲେ ଜାଣିପାରିବେ କେତେ ହେଲ୍ଦି ଜିନିଷଟା। ସବୁ ମିକ୍ସ କରିଦେଇକି କଭର୍ ବନ୍ଦ କରିଦେଇକି ମୁଁ ଆକୁ ଏବେ ଫ୍ରିଜ୍ରେ ରଖିଦେଲି। କାଲି ମର୍ଣ୍ଣିଂରେ ଏଟାକୁ ବାହାର କରିବା। ଗୁଡ଼୍ ମର୍ଣ୍ଣିଂ। ଆଜି କାଲି ରାତିରେ ଆମେ ରଖିଥିଲୁ ଯେଉଁ ଓଟ୍ସଟା ଭିଜେଇକି, ସେଇଟା ମୁଁ ଏବେ ବାହାର କରୁଛି। ଦେଖନ୍ତୁ, ଏଥିରେ ବହୁତ ଅଧିକା ଓଟ୍ସ ଅଛି। ମୁଁ ଆଉ ଗୋଟେ ଜାର୍ରେ ଭର୍ତ୍ତି କରିବି, ତାପରେ ଦେଖାଉଛି। ଯେହେତୁ ମୁଁ କହିଥିଲି ଏଇଟା 2 ଜଣଙ୍କ ପାଇଁ ଓଟ୍ସ ବନେଇଛି, ଭିଜେଇଛି ମୁଁ, ତ ମୁଁ ଏବେ 2ଟା ଜାର୍ ଅଲଗା ଅଲଗା କରିବି। ଅଧା ପୋର୍ସନ୍ ମୁଁ ଏଥିରେ ନେଇଯାଇଛି। ତାପରେ ଆମେ ଏଥିରେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକାଇବା। ଦେଖନ୍ତୁ, ଫାଷ୍ଟ ମୁଁ ପକାଉଛି କଦଳୀ କଟା ହେଇକି। ତାପରେ ମୁଁ ପକାଉଛି ଆପଲ୍, କଟା ଆପଲ୍। ତାପରେ ମୁଁ ପକାଉଛି ଅମୃତଭଣ୍ଡା, ପପେୟା। ଫାଇନାଲି ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଫାଇନାଲି ମୁଁ ଉପରେ ପକେଇଲି କିଛି ଷ୍ଟ୍ରବେରୀ। ଏଥିରେ ଆପଣ କିଛି ବି ଫ୍ରୁଟ୍ସ ପକାଇ ପାରିବେ, କିଛି ଜରୁରୀ ନାହିଁ କି ଏଇ ଫ୍ରୁଟ୍ସ ଗୁଡ଼ା ହିଁ ପକାଇବାର ଅଛି, କିଛି ବି ଫ୍ରୁଟ୍ସ ପକାଇ ପାରିବେ। ଲାଷ୍ଟରେ ତାପରେ ପକାଇବି ଟିକେ ମହୁ। ଯେହେତୁ ବହୁତ ଫ୍ରୁଟ୍ସ ଗୁଡ଼ା ବହୁତ ଅଛି, ମିଠା ଅଛି, ଆପଣ ଚାହିଁଲେ ଡାଇବେଟିସ୍ ଯେଉଁମାନଙ୍କ ପାଇଁ ଯଦି ଟ୍ରାଏ କରୁଥିବେ ତାହେଲେ ମହୁ ନ ପକାଇଲେ ଚଳିବ, କିଛି ଦରକାର ନାହିଁ। ଆପଣ ମହୁ ନହେଲେ ଗୁଡ଼ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ।
ତାପରେ ଲାଷ୍ଟରେ ମୁଁ ଫାଇନାଲି ପକେଇଲି କଟା, ମାନେ ଭାଜିଥିଲି ମୁଁ ଶୁଖିଲାରେ, ବିନା ତେଲରେ ଭାଜିଥିଲି ବାଦାମ ଆଉ କାଜୁ। ଏଗୁଡ଼ା ତା ଉପରେ ଲାଷ୍ଟରେ ପକେଇଦେବି, ଟିକେ ସୁନ୍ଦର ଦେଖାହେବ। ଉପରେ ଆଉ ଟିକେ ମହୁ ଦେଇଦେବି, ହେଇଗଲା। ସ୍ପେଶାଲି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସ୍ପେଶାଲି ଡାଇବେଟିକ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇଟା ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଏଥିରେ କିଛି ବି ଅନହେଲ୍ଦି ଜିନିଷ ନାହିଁ, ବହୁତ ହେଲ୍ଦି ଜିନିଷ ଅଛି। ବ୍ରେକଫାଷ୍ଟ ବିନା ରୋଷେଇରେ ବହୁତ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you.